ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନଲିସା ପଟେଲ, ପ୍ରଥା ସିନେମାର ପ୍ରଯୋଜିକା। ଯଦି ମୁଁ ମୋର ଯେଉଁ ପ୍ରଥା ସିନେମାର ସମସ୍ୟା ରହିଛି କି କେତେ ଦିନ ହେଲାଣି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁଟା ଗୋଟେ ମାନେ ବହୁତ ବଡ଼ ସମସ୍ୟାର ସମସ୍ତେ ସମ୍ମୁଖୀନ କରୁଛନ୍ତି, ତ ତା'ର ଯଦି ସମାଧାନ କୌଣସି ହିସାବରେ ମୁଁ ମୋର ଯେଉଁ ପ୍ରୋବ୍ଲେମଟା ରହିଛି ମୁଁ ପ୍ରଶାସନ ପାଖରେ ରଖିଛି, ଆମର ଯେଉଁଟା ପ୍ରଡ୍ୟୁସର ଆସୋସିଏସନ୍ ଅଛି ତାଙ୍କୁ ମଧ୍ୟ ଜଣେଇଛି, ଓଏଫ୍ଡିସିକୁ ମଧ୍ୟ ଜଣେଇଛି। ଯଦି ୟାର ଯଥାଶୀଘ୍ର ସମାଧାନ ନ ବାହାର କରାଯାଏ, ତାହେଲେ 22 ତାରିଖଠୁ ଆମର ଶୀତକାଳୀନ ଅଧିବେଶନ ଷ୍ଟାର୍ଟ ହେଉଛି ଏବଂ 23 ତାରିଖ ଦିନ ମୁଁ ଚାହୁଁଛି କି ଯେ ତା ସାମ୍ନାରେ, ବିଧାନସଭା ସାମ୍ନାରେ ମୁଁ ଧାରଣା ଦେବି ବୋଲି। ଆଉ ଯେଉଁମାନେ ବି ମୋତେ, ଯେଉଁ ପ୍ରଡ୍ୟୁସର ଭାଇ ଭଉଣୀମାନେ ମୋତେ ଚାହୁଁଛନ୍ତି ସପୋର୍ଟ କରିବା ପାଇଁ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ ଯାହା ବି ତାଙ୍କର ପ୍ରୋବ୍ଲେମ୍ ଅଛି, ସେମାନେ ରିଟେନରେ ଓଏଫ୍ଡିସି ଅଧ୍ୟକ୍ଷ, ଓଏଫ୍ଡିସି ଚେୟାରମ୍ୟାନଙ୍କୁ ଜଣାନ୍ତୁ ଆଉ ଇଣ୍ଡଷ୍ଟ୍ରି ଆମର ସେକ୍ରେଟାରୀଙ୍କୁ ରିଟେନ୍ ମାଧ୍ୟମରେ ଜଣାନ୍ତୁ। ଆଉ ୟାର ଆଉ ସେମାନେ ଯଦି ମୋ ସାଙ୍ଗରେ ସହମତ, ସତରେ ଯଦି ସେମାନେ ସୁନ୍ଦର ଓଡ଼ିଆ ସିନେମା ଜଗତ ଯେମିତି ଆଗରୁ ଥିଲା ସେମିତି ଆଉ ଥରେ ହେଇଯାଉ ଚାହୁଁଛନ୍ତି, ତାହେଲେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ରଡ୍ୟୁସର ଆସୋସିଏସନର ଭାଇ ଭଉଣୀମାନେ, ଡିରେକ୍ଟର ଆସୋସିଏସନର ମେମ୍ବରମାନଙ୍କୁ, ଟେକ୍ନିସିଆନ୍ ଆସୋସିଏସନର ମେମ୍ବରମାନଙ୍କୁ ଏବଂ ଯାହା ବି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଯେତେ ସାରା ଗୋଟେ ସିନେମା ପଛରେ ଯେଉଁମାନଙ୍କର ବି ସମସ୍ତଙ୍କର ହାତ ଥାଏ, ତ ସେମାନେ ସମସ୍ତେ ମୋ ସାଙ୍ଗରେ ଯଦି ସହମତ, ତାହେଲେ ମୋତେ 23 ତାରିଖ ଦିନ
ଧାରଣା ଦେଲେ ସମାଧାନ ହେବ ବୋଲି ଭାବୁଛନ୍ତି?
ମୁଁ ଚାହୁଁଛି ୟାର କୌଣସି ନା କୌଣସି ଏଠି ତ ଗୋଟେ ସମାଧାନର ରାସ୍ତା ତ ନିହାତି ଭାବରେ ବାହାରିବ। ଯଦି ଗୋଟେ ପ୍ରୋବ୍ଲେମ୍ ହେଇଛି ତ ତାକୁ ଠିକ୍ କରିବା ନିହାତି ଭାବରେ ଦରକାର। ମୁଁ ଚାହୁଁଛି କି ଯେ ମୋ ପଛରେ ଯେଉଁ ପ୍ରଡ୍ୟୁସର ମାନେ କି ଯେଉଁମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ସେମାନେ ଏଇସବୁ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ଆପଣ ସହଯୋଗ କରିବେ?
ନିହାତି ଭାବରେ ଯେଉଁମାନେ ସତରେ ବାଇ ହାର୍ଟ ଦିଲ ସେ ଚାହୁଁଥିବେ କି ଏଇ ସମସ୍ୟାର ସମାଧାନ ବାହାରୁ ବୋଲି, ସେମାନେ ନିହାତି ଭାବରେ ସହଯୋଗ କରିବେ। ଆଉ ଯେଉଁମାନେ ଚାହୁଁନାହାନ୍ତି, ସେମାନେ ତ କେବେ ବି ସାମ୍ନାକୁ ଆସିବେ ନାହିଁ। ସେମାନେ ପଛରେ ରହିକି ସେମିତି ହିଁ କହିବେ, ଏସବୁ କ'ଣ ଚାଲିଛି, ଡ୍ରାମା ଚାଲିଛି, କ'ଣ ଚାଲିଛି। ଯେଉଁମାନେ କହିବା କଥା ତ କହିବେ। ଯଦି 100 ଜଣଙ୍କ ଭିତରୁ 2 ଜଣ ବି ମୋ ସାଙ୍ଗରେ ମାନେ ବାଇ ହାର୍ଟ ଦିଲ ସେ ସେମାନେ ମୋ ସାଙ୍ଗରେ ଠିଆ ହୁଅନ୍ତୁ, ମୁଁ ସେ 2 ଜଣଙ୍କ ସାଙ୍ଗରେ ଠିଆ ହେଇକି ମୁଁ ମୋର ଲଢ଼େଇ ଲଢ଼ିବି।